ନମସ୍କାର, ଅନୁ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଫୁଲକୋବି ନାଡ଼ିରେ ଏକ ରେସିପି। ଆପଣମାନେ ଫୁଲକୋବି ନାଡ଼ିକୁ ଫୋପାଡ଼ି ଦେଉଛନ୍ତି କି? ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ବିଲକୁଲ ବି ନାଡ଼ିକୁ ଫୋପାଡ଼ିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ତା'ର ପତ୍ର ସବୁ ଆମେ ବାହାର କରିଦେବା। କେବଳ ଆମେ ନାଡ଼ିର ପ୍ରସ୍ତୁତ କରିବା। ଗୋଟେ ଏଠି ଆମେ ଫୁଲକୋବିର ନାଡ଼ିକୁ ନେଇଛେ, ତାକୁ ସବୁ ଆମେ ଦେଇଦେବା। ଏଥିରୁ ଗୋଟେ ବି ଫୋପାଡ଼ିବାନି। ଆଉ କଅଁଳିଆ ପତ୍ର ଏମିତି ତାକୁ ଆମେ ପୁରା ଦେଇଦେବା। ଦେଖନ୍ତୁ, ଏଠି ଆମେ ଫୁଲକୋବି ନାଡ଼ି ଗୋଟେ ନେଇଛେ, ଏଥିରେ ଅଳ୍ପ ଫୁଲକୋବି ଦେଇଦେବା। ଏସବୁକୁ ସରୁ ପତଳା ସାଇଜରେ ଆମେ ଲମ୍ବା ଲମ୍ବା କରି କାଟି ନେବା। ଆପଣମାନେ ଚାହିଁଲେ ଆଳୁ ଦେଇପାରିବେ, ମୁଁ ଏଠି ବିଲକୁଲ ବି ଆଳୁ ଦେବିନି। ବିନା ଆଳୁରେ ଏହି ରେସିପି। ଦେଖନ୍ତୁ, ସବୁ ଫୁଲକୋବି ନାଡ଼ିକୁ ଆମେ ଭଲ ଭାବରେ ସରୁ ସରୁ ଲମ୍ବା ସାଇଜରେ ପତଳା କରି କାଟି ନେଇଛେ। ଏଠି ଆମେ ଅଳ୍ପ ଫୁଲକୋବି ବି ନେଇଛେ, ଗୋଟେ ଛୋଟ ପିଆଜ ନେଇଛେ। ଏସବୁକୁ ଭଲ ଭାବରେ ଆମେ କାଟି ନେବା। ଦେଖନ୍ତୁ, ସବୁ ଫୁଲକୋବି ଏମିତି ଲମ୍ବା ତାର ଡେମ୍ଫ ରଖି କାଟି ନେଇଛେ। ତାପରେ ନାଡ଼ିକୁ ବି ଆମେ ଭଲ ଭାବରେ ଲମ୍ବା ପତଳା ସବୁ ସମାନ ସାଇଜରେ ଆମେ କାଟି ନେଇଛେ। ଦୁଇଟା ବଡ଼ ପିଆଜ ଏଠି ଆମେ ନେଇଛେ। ତାପରେ ଫୁଲକୋବି ନାଡ଼ିକୁ ଆମେ ଭଲ ଭାବରେ ଧୋଇ ନେବା। କଢ଼େଇ ବସି ଦେଇଥିଲେ, କଢ଼େଇ ଗରମ ହେବା ପରେ ଏଥିରେ ଆମେ ଅଳ୍ପ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଦୁଇଟି ଶୁଖିଲା ଲଙ୍କା ଦେଇଦେବା। ତାପରେ ଧୋଇ ରଖିଥିବା ଫୁଲକୋବି ଆଉ ନାଡ଼ିକୁ ଆମେ ଦେଇଦେବା। ପିଆଜ ଆମେ ଏବେ ବିଲକୁଲ ବି ଦେବାନି। ତାପରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଏସବୁ ଦେଇ ଆମେ ଭଲ ଭାବରେ ଏସବୁକୁ ଗୋଳେଇ ନେବା। ପ୍ରଥମରୁ ଆମେ ବିଲକୁଲ ବି ପିଆଜ ଦେବାନି, ପିଆଜ ଆମେ ପଛରେ ପକାଇବା। ଦେଖନ୍ତୁ, ଏସବୁ ଆମେ ଭଲ ଭାବରେ ଗୋଳେଇ ନେଇଛେ। ତାକୁ ଗୋଟେ କଭର୍ କରି 5 ମିନିଟ୍ ପାଇଁ ଛାଡ଼ିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ରଖିବା। କିଛି ସମୟ ପରେ ଦେଖନ୍ତୁ ଆମର କେମିତି ପାଣି ବାହାରୁଛି। ଆଉ 2 ମିନିଟ୍ ଆମେ କଭର୍ କରି ତାକୁ ବି ଛାଡ଼ିଦେବା। ଦେଖନ୍ତୁ, ଆମେ ଏସବୁକୁ କଭର୍ କରିନେଇଛେ। ଦେଖନ୍ତୁ, 2 ମିନିଟ୍ ଏଠି ଆମର ହୋଇଗଲାଣି। ପାଣି ବି କେମିତି ଆମର ପୁରା ଶୁଖିଯାଇଛି। ଏସବୁକୁ ଆମେ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଆଉ 2 ମିନିଟ୍ ଆମେ କଭର୍ କରି ତାକୁ ବି ଛାଡ଼ିଦେବା। ଯେତେ ପର୍ଯ୍ୟନ୍ତ ଆମର ଫୁଲକୋବି ଆଉ ନାଡ଼ି ନ ସିଝିଛି, ଗ୍ୟାସ୍କୁ ଆମେ ହାଇ ଫ୍ଲେମ୍ରେ ରଖିବା। ତାକୁ ଏପଟ ସେପଟ ଗୋଳେଇ ଆମେ ତାକୁ କଭର୍ କରି ସିଝିବା ପାଇଁ ଛାଡ଼ିଦେବା। 2-3 ଥର ଆମର କଭର୍ କରି ସିଝିଗଲା ପରେ ଫୁଲକୋବି ଏବେ ଆମର ଅଧା ହୋଇ ଆସିଲାନି। ତାପରେ ଆମେ କାଟି ରଖିଥିବା ପିଆଜ ଦେଇଦେବା। ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ତେଲ ବିଲକୁଲ ବି ଆମେ ଦେବାନି। ଏସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏ ରେସିପିରେ ଅଧିକ ମାତ୍ରାରେ ପିଆଜ ଦେଲେ ବେଶୀ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଆମେ ଭଲ ଭାବରେ ଏସବୁକୁ ଗୋଳେଇ ନେଇଛେ। ଆଉ 2-3 ମିନିଟ୍ ଆମେ ଭଲ ଭାବରେ ଏସବୁକୁ ଭାଜି ନେବା। ଦେଖନ୍ତୁ, କିଛି ସମୟ ଗଲା ପରେ ଆମର ଏଠି ଫୁଲକୋବି ଆଉ ନାଡ଼ି କେମିତି ତା'ର କଲର୍ ବି ଚେଞ୍ଜ ହୋଇ ଆସିଲାନି। ଫୁଲକୋବି ବି ଏଠି ଦେଖନ୍ତୁ, ଆମର ଭଲ ଭାବରେ ସବୁ ସିଝି ଯାଇଛି। ଆମେ ଗୋଟେ ଫୁଲକୋବିକୁ ଦେଖନ୍ତୁ, ଦେଖାଉଛେ କେମିତି ଭଲ ଭାବରେ ଫୁଲକୋବି ଆଉ ତା'ର ନାଡ଼ି ବି ଭଲ ଭାବରେ ସିଝିଗଲାଣି। ଏବେ ଆମେ ଆଉ କଭର୍ କରିବାନି, ଗ୍ୟାସ୍କୁ ହାଲକା କମେଇଦେବା। ତାପରେ ପ୍ରସ୍ତୁତ କରିବା। ହାଲକା ହାଲକା ଦେଖନ୍ତୁ, ଆମର ଲାଲି ହୋଇ ଆସିଲାନି। ଆମେ ଆଉ 2-3 ମିନିଟ୍ ଏମିତି ତାକୁ ବିନା କଭର୍ କରି ଏପଟ ସେପଟ କରି ଭାଜି ନେବା। ଦେଖନ୍ତୁ, କିଛି ସମୟ ଗଲା ପରେ ଆମର କେମିତି ଫୁଲକୋବି ଆଉ ନାଡ଼ି ପୁରା କଲର୍ ବି ଚେଞ୍ଜ ହୋଇ ଆସିଲାନି। କେତେ କମ୍ ସମୟରେ, କେତେ କମ୍ ସାମଗ୍ରୀରେ ଦେଖନ୍ତୁ ପ୍ରସ୍ତୁତ କରିବା। ନ ଖାଇଲେ ଏହାକୁ ବିଶ୍ୱାସ ବି କରିବେନି। ଫୁଲକୋବି ନାଡ଼ିରେ ବି ଏହି ରେସିପି ଏତେ ସୁଆଦିଆ ଲାଗିଥାଏ। ଦେଖନ୍ତୁ, କିଛି ସମୟ ଗଲା ପରେ ତା'ର କଲର୍ ପୁରା ଚେଞ୍ଜ ହୋଇ ଆସିଲାନି। ଏ ରେସିପି ଥରେ ପ୍ରସ୍ତୁତ କରନ୍ତୁ, ଏହାକୁ ପିଲାଠୁ ବଡ଼ମାନେ ସମସ୍ତେ ଖାଇବେ। ଏହାକୁ ଆପଣମାନେ ଭାତ ସହିତ ବା ରୁଟି ସହିତ ବି ଖାଇପାରିବେ। ଦେଖନ୍ତୁ, କିଛି ସମୟ ଗଲା ପରେ ଆମର ଭଲ ଭାବରେ ଫୁଲକୋବି ନାଡ଼ି ଆଉ ଫୁଲକୋବି ଆମର ହୋଇ ଆସିଲାନି। କେତେ କଲର୍ ବି ଚେଞ୍ଜ ହେଇଯାଇଛି, କେତେ ସୁନ୍ଦର ବି ଦେଖାଯାଉଛି। କେତେ କମ୍ ସମୟରେ ଆମର ପ୍ରସ୍ତୁତ ହୋଇଗଲା ଫୁଲକୋବି ନାଡ଼ି ଫୁଲକୋବି ଭଜା। ତାପରେ ଏସବୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମେ ଏସବୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛେ। ତାପରେ କେମିତି ଦେଖାଯାଉଛି, ବିଲକୁଲ ବି ଲାଗୁନି ଆମେ ଏ ରେସିପି ଫୁଲକୋବି ନାଡ଼ିରେ ପ୍ରସ୍ତୁତ କରିଛେ। ଦେଖନ୍ତୁ, ଆଳୁ ଦେଲା ଭଳି ବି ଲାଗୁଛି, ଫୁଲକୋବି ଆଳୁ ଭଜା ଭଳି ଦେଖାଯାଉଛି। ଭଜା ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ ଆମେ ଦେଇଦେବା। କଞ୍ଚା ଜିରା ଗୁଣ୍ଡ ବିଲକୁଲ ବି ଦେବେନି, ଏଠି ଭଜା ଜିରା ଗୁଣ୍ଡ ଦେଇଦେବା। ତାପରେ ଆମେ ଧନିଆ ପତ୍ର ଦେଇ ଏସବୁକୁ ଭଲ ଭାବରେ ସଜେଇ ନେବା। ଦେଖନ୍ତୁ, କେତେ କମ୍ ସମୟରେ ଆମର ପ୍ରସ୍ତୁତ ହୋଇଗଲା ଫୁଲକୋବି ନାଡ଼ି ଭଜା। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।